ହ୍ୟାଲୋ ଭାଇ, ନମସ୍କାର। ମୁଁ ରିକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆଜିର ଆମର ଡେଷ୍ଟିନେସନ୍ ହେଉଛି କପ୍ତିପଦା।
ଏକ୍ସପ୍ଲୋର ୱିଥ୍ ରିକିକୁ।
ତ ଫିଲହାଲ ମୁଁ ଏବେ ଅଛି ବାଲିଆପାଳର, ବାଲେଶ୍ୱର ବାଲିଆପାଳରେ। ତ ଏଠୁ ଆରାଉଣ୍ଡ 120, 130 kilometre ହେବ କପ୍ତିପଦାକୁ। ତ ଆମେ କପ୍ତିପଦା ଯିବା ଆଉ ସେଠି ଶୁଣିବାକୁ ମିଳିଛି ଦୁଇ ତିନିଟା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ସେ ଜାଗାକୁ ଯିବା, ତାର ସୌନ୍ଦର୍ଯ୍ୟକୁ ଏନ୍ଜୟ କରିବା। Let's go. ତ ବହୁତ ସମୟ ପରେ ଆମେ ଏନ୍ଏଚ୍କୁ ଉଠିଲେ। ପାଖାପାଖି 22ରୁ 23 କିଲୋମିଟର ପରେ ଆମେ ଏନ୍ଏଚ୍ ଛୁଇଁଲେ। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଟାଉନ୍ ପାଖାପାଖି। ଏଇଟା ଏବେ ଏନ୍ଏଚ୍ରେ ଅଛି। ବାକି ଏଠୁ ଆଉ 7ରୁ 8 କିଲୋମିଟର ଗଲା ପରେ ବାଲେଶ୍ୱର ଟାଉନ୍ ପଡ଼ିବ। ତ ସେଠୁ ଆରାଉଣ୍ଡ 60 କିଲୋମିଟର ପରେ ଆମେ କପ୍ତିପଦା ପହଞ୍ଚିବା। ତ ଫିଲହାଲ ଏବେ ଏନ୍ଏଚ୍ରେ ଅଛି। ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ପହଞ୍ଚିଗଲୁ ନୀଳଗିରି। ଏଇଟା ଲେଫ୍ଟକୁ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା। ତ ତା ପାଇଁ ବି ଯିବା ଗୋଟେ କେବେ, ତାର ଗୋଟେ ବ୍ଲଗ୍ଟେ ହେବ। ଏଇଟା ଆମେ ନୀଳଗିରି ଟାଉନକୁ ରାସ୍ତା ସିଧାଟା, ଏଇଟା ହିଁ ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା ଲେଫ୍ଟ, ଏଇଟା ସିଧା ଟାଉନ। ଏଇଟା ରାଜବାଟୀଟା ଆଉ ଏଇଟା ନୀଳଗିରି ମନ୍ଦିର। ମନ୍ଦିର ସାମ୍ନାରେ ଗାଡ଼ି ରଖନ୍ତୁ ନାହିଁ। ଜୟ ଜଗନ୍ନାଥ। ତ ଏବେ ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା। ଆମେ ବହୁତ ବାଟ ଆସିସାରିଲୁଣି ବାଲେଶ୍ୱରରୁ। ରାସ୍ତା ଯେମିତି ପୁରା ଫାଇନ୍ ଅଛି ଆଉ ଦି ସାଇଡ଼୍ରେ ଗଛ, ଶୁଖିଲା ପତ୍ର ଝଡ଼ିକି ପଡ଼ୁଛି। ତାର ଗୋଟେ ସିନେରୀଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ପୁରା ଜଙ୍ଗଲ ପାଖରେ ଅଛେ। ଏଇଟା ପୁରା ଜଙ୍ଗଲ ରୋଡ଼ଟା, କପ୍ତିପଦା ନୀଳଗିରି ଜଙ୍ଗଲ ରୋଡ଼। ଏଇଟା ଏଇ ଜଙ୍ଗଲଟା ତିନି କୋଶିଆ ଜଙ୍ଗଲ କୁହନ୍ତି ୟାକୁ। ୟା ନାଁ ହେଲା ତିନି କୋଶିଆ ଜଙ୍ଗଲ। ପୁରା ସୁନସାନ ଅଛି ରାସ୍ତା, ପୁରା ସୁନସାନ ଅଛି। ନା ବସ୍, ଟ୍ରକ୍, ନା ଗୋଟେ କୁଆ କୋଇଲିରେ ବି ଆୱାଜ ନାହିଁ। ଗୋଟେ ଗୋଟେ ବାଇକ୍ ବହୁତ, ମାନେ ବହୁତ ଲେଟ୍ରେ ଯାଉଛି। ତ ଆଉ ଏଠି ଛିଡ଼ା ହେଇ ହେବନି, ଲେଟ୍ ହେଲାଣି ବହୁତ, ଯିବା ଆଉ। Welcome to Mayurbhanj division. Interesting, ମୟୂରଭଞ୍ଜର ଷ୍ଟାର୍ଟ ହଉ ହଉ ଏଇ ଜିନିଷଟା ଦେଖିବାକୁ ମିଳିଲା। ଆଉ ବାଲେଶ୍ୱର ସରିଲା ଆଉ ମୟୂରଭଞ୍ଜ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହଉ ହଉ ହାଣ୍ଡିଆଟା ଦେଖିବାକୁ ମିଳିଲା। ବହୁତ ଇଣ୍ଟରେଷ୍ଟିଂ। ରାସ୍ତା କ'ଣ ହେଇଛି, ପୁରା ଏମିତି ଡାଉନ୍ ହେଇକି ଏମିତି ଉଠିବ। ଆଉ କପ୍ତିପଦା ଗୋଲେଇ। ଆମେ ଅଲମୋଷ୍ଟ କପ୍ତିପଦା ମାର୍କେଟ ପହଞ୍ଚିଗଲେଣି। ଆଗେ ପେଟ୍ରୋଲ ପକେଇଦେବା। ଆରେ ବାପରେ, ଏତିକି ଲାଇନ୍! କମ୍ପିଟିସନ୍, ଯିଏ ଆଗେ ଗାଡ଼ି ପୁରେଇ ପାରିଲା ସାଇଜରେ, ତାର ପେଟ୍ରୋଲ। ଆଉ ଆରାମସେ ଭାଇ, ପେଟ୍ରୋଲ ପକେଇବା ମାନେ ଗୋଟେ ଜଙ୍ଗ ଲଢ଼ିବା ସହିତ ସମାନ ଏଇ ଜାଗାରେ। ହ୍ୟାଲୋ, ତ ମୁଁ ଏବେ କପ୍ତିପଦାରେ ପହଞ୍ଚି ଯାଇଛି। କପ୍ତିପଦା ମାର୍କେଟରୁ କିଛି ବାଟ ଆସିସାରିଲିଣି। ତ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ କପ୍ତିପଦାରେ ହେଲା କାପଡ଼ ଗାନ୍ଧୀ, ଯେଉଁଟା ଆରାଉଣ୍ଡ କପ୍ତିପଦା ଟାଉନ୍ ମାର୍କେଟରୁ 7ରୁ 8 କିଲୋମିଟର ହେବ। ଏବେ ମୁଁ ଯିବି, ମୋର ଦୁଇଟା ଭାଇ ଜଏନ୍ କରିବେ ମୋ ସାଙ୍ଗରେ। ସେମାନେ ଅଲରେଡ଼ି ସେ ଲୋକେସନ୍ରେ ପହଞ୍ଚିଗଲେଣି, ସେଠି ଅଛନ୍ତି। ତ ମୁଁ ବି ବହୁତ ଜଲ୍ଦି ପହଞ୍ଚିବି, ମୋତେ ବହୁତ କମ୍ ଟାଇମ୍ ଲାଗିବ ସେଠି ପହଞ୍ଚିବା ପାଇଁ। ତ ସେଠି ଗଲେ ଦେଖାଯିବ କେମିତି ଅଛି ଲୋକେସନ୍। ଆଉ ଓ ବ୍ୟୁଟିଫୁଲ୍ ପ୍ଲେସ୍।
ଦି ସାଇଡ଼ରେ ଯେଉଁ ପତର ପଡ଼ିଛି, ଦି ସାଇଡ଼ରେ ଯେଉଁ ପତ୍ର ପଡ଼ିଛି, ଆଉ ଲୋକେସନ୍ ପୁରା ମସ୍ତ ଦେଖାଯାଉଛି। ଓହୋ, ବହୁତ ବଢ଼ିଆ ଅଛି। କେନାଲ ସାଇଡ୍ ସାଇଡ୍ ରାସ୍ତା। ଜାଗା ବହୁତ ଭଲ ଅଛି, ବାକି ରାସ୍ତା ବହୁତ ଖରାପ ଅଛି। ଏ ରାସ୍ତା ଫୋର୍ ହ୍ୱିଲର ତ ଆସିବା ଚାନ୍ସ ନାହିଁ, ଫୋର୍ ହ୍ୱିଲର ତ ଚାନ୍ସ ହିଁ ନାହିଁ। ତ ଆମେ ପହଞ୍ଚି ଯାଇଛେ ପାଖାପାଖି କାପଡ଼ ଗାନ୍ଧୀ ୟା ସମଥିଙ୍ଗ କ'ଣ, ସେଠି ପାଖାପାଖି ପହଞ୍ଚି ଯାଇଛେ। ଏଇଟା ତାର ପାର୍କିଂ, ବାଇକ୍ର ପାର୍କିଂ। ଆଜି ତ ଫାଙ୍କା ଫାଙ୍କା ଅଛି, କେହି ନାହାନ୍ତି, ବଟ୍ ବହୁତ ଭିଡ଼ ହୁଏ ବୋଲି ଶୁଣିବାକୁ ମିଳିଛି। କାର୍ ଆସିବା ପସିବୁଲ୍ ନୁହଁ, କାହିଁକିନା ପୁରା ଗାଁ ରାସ୍ତା ଅଛି, କାର୍ ତ ପସିବୁଲ୍ ନୁହଁ ମୋ ହିସାବରେ। ବାକି ଜାଗାଟା ବହୁତ ସୁନ୍ଦର ଅଛି, ସୁନସାନ ଅଛି, ବାକି ବହୁତ ସୁନ୍ଦର ଅଛି। ତ ଆଜି ଏ ଜର୍ଣ୍ଣିରେ ମୋର ତିନିଟା ସାନ ଭାଇ ମୋ ସାଙ୍ଗରେ ଅଛନ୍ତି। ତ ଆମେ ଯିବା। ଲୋକେସନଟା ଏମିତି ତ ବହୁତ ବଢ଼ିଆ ଦେଖାହେଉଛି, କାହିଁକିନା ସବୁଠୁ ମୋତେ ଆଟ୍ରାକ୍ଟିଭ୍ ଲାଗୁଛି ଜଙ୍ଗଲରେ ଯେଉଁ ପତ୍ର ଝଡ଼ିକି ପଡ଼ିଛି ୟେଲୋ ୟେଲୋ କଲର୍ରେ, ସେଇଟା ବହୁତ ସୁନ୍ଦର ଦେଖାହେଉଛି। ତ ଆଜି ତ ପହଞ୍ଚିଗଲେ। ବହୁତ ହି ସୁନ୍ଦର ହେଇଛି ଲୋକେସନଟା, ବହୁତ ସୁନ୍ଦର ଅଛି। ବାহ, ଗଛରୁ ପତ୍ର ପଡ଼ୁଛି। ହଁ, ଆମେ ପହଞ୍ଚିଗଲୁ, ଜାଣିଲି ତ, ଆମେ ସିଗ୍ନାଲ ଦେଇଦେଲ ନା। ଆରେ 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 ଆରେ, ଜାଗାଟା ବହୁତ ଭଲ ଅଛି। ଏଇଠି I think ସମସ୍ତେ ଫିଷ୍ଟ କରନ୍ତି, ରୋଷେଇବାସ ପାଇଁ ଦେଖିବାକୁ ମିଳୁଛି। ଏଠି ରୋଷେଇ କରିକି ଯାଇଛନ୍ତି। ଭଲ ଅଛି। ଯେଉଁ ଗୋଟେ ସ୍ପେସିଫିକ୍ ପ୍ଲେସ୍ ଅଛି ଯେଉଁଠି ମାନେ ରୋଷେଇବାସ କରୁଛନ୍ତି, ରୋଷେଇବାସ କରିକି ଖାଇ ହେବ ଏଇଠି ଆରାମସେ ବସିକି। ତ ଆରାମସେ ଫ୍ୟାମିଲି ସହ ଆସି, ସାଙ୍ଗସାଥି ସହିତ ଆସିକି ଏଇ ଜାଗାରେ ଫିଷ୍ଟ କରିପାରିବେ। ଗୋଟେ ଜିନିଷ ବହୁତ ଖରାପ ଲାଗେ ମୋତେ, ମୁଁ ଯେଉଁ ଯେଉଁ ଲୋକେସନକୁ ବୁଲିବାକୁ ଯାଏ, ସେଇଟା ହେଲା ଏଇ ଅଳିଆ। ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି, ଯେଉଁ ପତ୍ର ଝଡ଼ିକି ପଡ଼ିଛି, ତାର କଲର୍ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ତାର। ଏଇଟା ଫୁଲ୍ ଜଙ୍ଗଲ ଭିତରେ। ତ ଯିବା ପୁରା।
ଭିଉଟା କେମିତି ହେଇଛି ଭାଇ?
ବହୁତ ସୁନ୍ଦର ଭ୍ୟୁ ହେଇଛି, ବହୁତ ସୁନ୍ଦର ଭ୍ୟୁ ହେଇଛି। ଏଇସବୁ ପ୍ଲେସ୍ ଟିକେ ବେଶୀ ମଜା ଲାଗେ। କିଛି ଭାଇ ଭଉଣୀ ବି ଆସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ପଥରଟା ଦେଖୁଛନ୍ତି, ଏଇ ପଥର ଉପରୁ ହିଁ ପାଣି ପଡ଼େ। ଏବେ ଟିକେ ନାହିଁ, ପାଣି ଶୁଖିଯାଇଛି। ତ ଖାଲି ସାଇଡ଼୍ରେ ଝରଣା ଦେଇକି ହିଁ, ଏଇ ସାଇଡ଼୍ରେ ଗୋଟେ ନାଳି ଟାଇପ୍ର ହେଇକି ଆସୁଛି। ବାକି ଏଇ ଯେଉଁ ପଥର, ଏଇ ପଥର ଉପର ଦେଇକି ହିଁ ପାଣିଟା ପଡ଼େ, ଆଉ ସେତେବେଳେ ଗୋଟେ ଭ୍ୟୁଟା ଖତରନାକ ଥାଏ। ମୁଁ ବି ଜାଣିନଥିଲି, ମୋର ଯେଉଁ ସାନ ଭାଇମାନେ ଆସିଥିଲେ ସେମାନେ ଏଇ ଲୋକାଲର, ତେଣୁ ସେମାନେ ଏଇ କଥାଟା କହିଲେ କି ଭାଇ, ତା ଉପର ଦେଇକି ହିଁ ପାଣି ପଡ଼େ, ବାକି ଏବେ ପାଣି ନାହିଁ। ବୁବୁଲ, ସମ୍ଭାଳିକି।
ବହୁତ ଖସରା ଅଛି ପଥର। ତ ଯେଉଁମାନେ ବି ଆସୁଛନ୍ତି, ମୁଁ କହିଦେଉଛି ଫାଷ୍ଟରୁ, ପଥର ବହୁତ ହି ଖସରା ଅଛି, ଗୋଡ଼ ଖସରୁଛି, ତ ଆରାମସେ ଯିବେ। ଏସବୁ ପାଣି ଲାଗି ଲାଗି ପୁରା ଶିଉଳି ଟାଇପ୍ ବସିଯାଇଛି, ତ ବହୁତ ଖସରା ହେଇଯାଇଛି। ଏଇଟା ଗୋଟେ ଛୋଟ ଝରଣାଟେ। ଆରେ, ତା ଉପରେ କ'ଣ ଦରକାର? ବହୁତ ଖସରା ଅଛି, ଏମିତିରେ ଚପଲ ପିନ୍ଧିଛୁ। ତ ଗାଇଜ୍, ଆପଣ ଦେଖିପାରୁଥିବେ ବହୁତ ଖସରା ଅଛି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯିଏ ବି ଏ ଲୋକେସନକୁ ଆସୁଛନ୍ତି, ପୁରା ଦେଖିକି ଆସିବେ, କାହିଁକିନା ପାଣି ୟା ଉପରେ ସବୁ ଯାଇ ଯାଇ ପୁରା ଶିଉଳି ଲାଗିଯାଇଛି, ଶିଉଳି ଲାଗି ପୁରା ଖସରା ହେଇଯାଇଛି। ଜାଗାଟା ବହୁତ ସୁନ୍ଦର ଅଛି। ତ କପ୍ତିପଦା ମାର୍କେଟରୁ ଏଇଟା ପାଖାପାଖି 6ରୁ 7 କିଲୋମିଟର ରାସ୍ତା। ଜାଗାଟା ବହୁତ ସୁନ୍ଦର ଅଛି, ଛୋଟ ଜାଗାଟା, ବାକି ବହୁତ ସୁନ୍ଦର ଅଛି। ତ ଆପଣମାନେ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ଆସିବେ, ଏଇ ଜାଗାଟାରେ ଏନ୍ଜୟ କରିବେ। ପୁରା ପିକନିକ୍ ପାଇଁ ପୁରା ସୁବିଧା ଅଛି, ପାଣି ବି ମିଳିଯାଉଛି, ଜଙ୍ଗଲଟାରେ ଗୋଟେ ଅଲଗା ମଜା ଅଛି। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ବାକି ଗୋଟେ ସଜେସନ୍ କି ଅଳିଆ କରନ୍ତୁନି ଜାଗାକୁ, କାହିଁକି ଜାଗା ସୁନ୍ଦର ରହିଲେ ଆମ ସମସ୍ତଙ୍କୁ ସୁନ୍ଦର ଲାଗିବ। ଆଉ ଏଇ ଯେଉଁ ପଥର ପାହାଡ଼ ଯେଉଁ ମାନେ ଖସରା ଅଛି, ସେଟା ଟିକେ ସମ୍ଭାଳିକି ଚାଲିବେ। ଆଉ ୟା ଉପରକୁ ଆସିବାକୁ ହେଲେ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ତ ୟା ଉପରକୁ ଆସିବାକୁ ହେଲେ ଟିକେ ଦେଖିକି ଆସିବାକୁ ପଡ଼ିବ। 5ଟା ବାଜିଗଲାଣି, ସନସେଟ୍ର ଟାଇମ୍ ହେଇଗଲାଣି। ଏଇଟା ପୁରା ଜଙ୍ଗଲ ଜାଗାଟା, ତ କେହି ନାହାନ୍ତି, ଫାଙ୍କା ହେଇଗଲାଣି ସବୁ। ଆମେ ବି ଏଠୁ ଜଲ୍ଦି ଖସିଯିବା ତା ଭଲ, କାହିଁକିନା ଏଠି ଭାଲୁ ବି ବାହାରନ୍ତି ଆଉ ହାତୀ ବି ବାହାରନ୍ତି। ତ ବେଶୀ ଟାଇମ୍ ଲେଟ୍ କରିବାନି, ପଳେଇବା। ସେଇ ସାଇଡ଼୍ରୁ ହିଁ ଝରଣା ଆସୁଛି। ତ ଯିବା, ବହୁତ ଟାଇମ୍ ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ ଟାଇମ୍ ରହିହେବନି। ଆଉ ଆଜି ବି ଆଉ କେଉଁ ଅଲଗା ଲୋକେସନକୁ ଯାଇ ହେବନି, କାହିଁକିନା ଅଲରେଡ଼ି ଇଭିନିଂ ହେଇଗଲାଣି। ତ ଆଜି ନାଇଟ୍ ହୋଲ୍ଟଟା କପ୍ତିପଦାରେ। ତ କାଲି ପୁଣି ଯିବା କିଛି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍, ଆଉ କେଉଁ ଲୋକେସନ୍ ଅଛି ଦେଖିବା, ଆଉ ସେ ଲୋକେସନ୍ର ମଜା ନେବା। ଆଉ ତ ଗାଇଜ୍, ଭିଡ଼ିଓଟା ଏଇଠି ହିଁ ଖତମ କରିବା। କାପଡ଼ଗାନ୍ଧି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ମୟୂରଭଞ୍ଜିଆ ଲାଇକ୍ କର, କାହିଁକିନା ତୁମ ପ୍ଲେସ୍ରେ ଆସିକି ପହଞ୍ଚି। ଭିଡ଼ିଓଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ, କାହିଁକିନା ନୂଆ ଚ୍ୟାନେଲ୍ ଅଛି, ତୁମମାନେ ସପୋର୍ଟ କଲେ ହିଁ ଆଗକୁ ବଢ଼ିବା। ତାହେଲେ ଯାଉଛୁ, ଟାଟା, bye bye.
I should fuck her in a Benz. Niggas say they run my town, I don't know how I'm a prince here, man. All we talk about is